ଅମିୟ ପଟ୍ଟନାୟକ ପ୍ରଡକ୍ସନ୍ ହାଉସ୍ କହିଲେ ସମସ୍ତେ ଜାଣିଛନ୍ତି। ଆମେ 90sର ପିଲାମାନେ ଯଦି ବଡ଼ ହେଇଛୁ, ଉତ୍ତମ ମହାନ୍ତି, ମିହିର ଦାସ, ବିଜୟ ମହାନ୍ତି ସାର୍ଙ୍କ ମୁଭି ଦେଖିକି ବଡ଼ ହେଇଛୁ। ମ୍ୟାକ୍ସିମମ୍ ମୁଭି ଅମିୟ ପଟ୍ଟନାୟକ ପ୍ରଡକ୍ସନ୍ ହାଉସ୍ରେ ଆସେ। ତ ସାର୍ଙ୍କର ଏଇ ଶେଷ ସମୟରେ କ'ଣ କହିବେ ଉତ୍ତମ ସାର୍ଙ୍କର?
କିଛି କହିବାର ନାହିଁ। ମାନେ ଗୋଟେ ଲେଜେଣ୍ଡ ଥିଲେ ଆଉ ବହୁତ ବଡ଼ ଲସ୍ ଆମ ଇଣ୍ଡଷ୍ଟ୍ରି ପାଇଁକି। ଆଉ ଛୋଟବେଳୁ ତାଙ୍କୁ ଦେଖି ଆସୁଛୁ। ଆମର ବାପାଙ୍କର ଯେତିକି ସବୁ ସିନେମାରେ ସବୁଥିରେ ସିଏ ଥିଲେ ଆଉ ପୁରା ଫ୍ୟାମିଲି ଭଳିଆ ଥିଲା। ବାସ୍, ଏ ସମୟରେ ଆଉ କ'ଣଟା ମୁଁ କହିବି? ବିରାଟ ବଡ଼ ଲସ୍ ଆଉ
ସାର୍ଙ୍କର କିଛି ଆଡ଼ଭାଇସ୍ ଆପଣଙ୍କୁ ମିଳିଥିବ, ଯାହା ଆପଣଙ୍କ କ୍ୟାରିୟରରେ ଆଜି ପର୍ଯ୍ୟନ୍ତ, ଆଗକୁ ବି ଆପଣ ନେବେ?
ନା, ସବୁବେଳେ ସିଏ ବହୁତ ବହୁତ ସ୍ନେହ ଦେଇଛନ୍ତି ଆଉ ବହୁତ ହି ସ୍ନେହୀ ଲୋକ ଥିଲେ ଆଉ ମାନେ ନ୍ୟୁ କମର୍ସ ମାନଙ୍କୁ ବି ବହୁତ ସପୋର୍ଟ କରୁଥିଲେ।
ସୁଯୋଗ ଦଉଥିଲେ ନୂଆ କଳାକାରମାନଙ୍କୁ।
ବହୁତ ଇଚ୍ଛା ମୋର ଥିଲା କି ମୁଁ ଯେତେବେଳେ ସିନେମା ଆରମ୍ଭ କରିବି, ତାଙ୍କ ସହିତ କରିବି କିଛି, ବଟ୍ ଅନଫର୍ଚୁନେଟଲି ବାପା ବି ରହିଲେନି, ଇଏ ବି ନାହାନ୍ତି। ବଟ୍ ସେ ମାନେ ବହୁତ ବଡ଼ ଭ୍ୟାକ୍ୟୁମ୍, ବହୁତ ବଡ଼ ଲସ୍। ବେଶୀ ତ କିଛି କହିହେବନି।
ଗୋଟେ ଇତିହାସ କହିଲେ ହେବ ନାହିଁ ଅମିୟ ପଟ୍ଟନାୟକ ପ୍ରଡକ୍ସନ୍ ହାଉସ୍ ଆଉ ଉତ୍ତମ ମହାନ୍ତି।
ହଁ, ଇତିହାସ ସେୟା ମାନେ ଖାଲି ଆମ
ବଡ଼ ବଡ଼ ହିଟ୍ ସିନେମା ଦେଇଛନ୍ତି, ଯାହାକୁ କି କାଟିବା ମୁସ୍କିଲ ହେଇଯାଇଥିଲା ଯେତେବେଳେ ଯୋଉ ଟାଇମ୍ରେ ଆମେ 90s ଏରା ଯୋଉ ଆମେ କହୁଛୁ, ସେଇ ଟାଇମ୍ରେ ଯେତେବେଳେ ଆସୁଥିଲା ସାର୍ଙ୍କର ମୁଭି, ତ ସେଇ ଟାଇମ୍ରେ ହଲ୍ରେ ବ୍ଲାକ୍ରେ ଟିକେଟ୍ କାଟିକି ଲୋକ ଯାଉଥିଲେ ଦେଖିବାକୁ ସେ ସମୟରେ।
ସେ ଏରା ଅଲଗା, ଏଇ ଏରା ଏବେ ଅଲଗା ଅବଭିୟସଲି। ଆଉ ସେଇ ଏରା ତ ଆଉଥରେ ଫେରି ପାଇବୁନି, ଏମିତି ଆକ୍ଟର୍ସ ବି ଆମେ ଆଉ ପାଇବୁନି।
ଜଣେ ଦିବଙ୍ଗତଙ୍କୁ ହରେଇ ବସିଛି ଓଡ଼ିଆ ସିନେମା।
ସେ ସବୁବେଳେ ରହିବେ, ତାଙ୍କର ସିନେମା ମଧ୍ୟରେ ସବୁବେଳେ ଆମର ହୃଦୟ ଭିତରେ ରହିବେ। ଲକ୍ଷ ଲକ୍ଷ କୋଟି କୋଟି ଓଡ଼ିଆ ଲୋକମାନେ ସବୁବେଳେ ତାଙ୍କୁ ପସନ୍ଦ କରିବେ। ଆମ କାମ ଏବେ ହେଲା ଆମ ଆଗ ଜେନେରେସନକୁ ଜଣେଇବା କି ଉତ୍ତମ ମହାନ୍ତି କ'ଣ ଥିଲେ।
ଧନ୍ୟବାଦ ସାର୍।